ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ନମସ୍କାର ଜଣାଉଛି। ଆଜି ମଙ୍ଗଳବାର, ମା ମଙ୍ଗଳାଙ୍କର ଦିନ। ବୀରୁନି ଜେଜେବାପା ମଙ୍ଗଳାଙ୍କର ଗୋଟିଏ ସୁନ୍ଦର ଜଣାଣ ଲେଖିଛନ୍ତି, ଆପଣମାନଙ୍କୁ ଶୁଣାଇବାକୁ ଯାଉଛି। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆସନ୍ତୁ ଶୁଣିବା। କାକଟପୁରରେ ରହିଲୁ ତୁହି ମା ମଙ୍ଗଳା, ତୋ ପାଦେ ଶରଣ ପଶିଲେ ରଖୁ ବୁଡ଼ିବା ଭେଳା। ପ୍ରାଚୀ ନଦୀ ତଟ ଶୋଭିନୀ ଜଗତର କଲ୍ୟାଣୀ, ଭକତଙ୍କ ହିତେ ହୃଦୟ ତୋର କୋମଳ ପୁଣି। ମନ୍ଦାର ଫୁଲରେ ଶରଧା କଳା ବସନ ଯାର, ପୟରେ ନୂପୁର ସୁନ୍ଦର ଦିଶୁଥାଏ ତୋହର। କଟିରେ ମେଖଳା ସାଜଇ ଦିଶେ ଅତି ଉତ୍ତମ, ଗଳାରେ ମୁକୁତା ହାର ଦିଶଇ କି ଅନୁପମ। ନାଲି ମନ୍ଦାରରେ ସଜାଇ ହୋଇ ତୁ ବସିଅଛୁ, ରତନ ବେଦୀରେ ମାଲୋ କି ଉପମା ଲଭୁଛୁ। ମୁଖର ଉପମା ଦେବାକୁ ମୁହିଁ ଅଟେ ଅକ୍ଷମ, ତୁଳନାରେ ସର୍ବେ ନ୍ୟୁନ ହେବେ ନିୟତ ଜାଣ। ଜନନୀ ମୋହର ତୁହି ଲୋ ଅଟେ ତୋର ସନ୍ତାନ, ମୁଖ ବର୍ଣ୍ଣିବାକୁ ଅକ୍ଷମ ଯେଣୁ ପାଦରେ ମନ। ଧନ ଜନ ଲୋଡ଼ା ନାହିଁ ମାଅଳି ପାଦ ଧୂଳିରେ, ତୋ ବିନା କି ବଞ୍ଚି ପାରିବି ମୁହିଁ ଏହି କ୍ଷତି କ୍ଷିତିରେ। ଜୀବ ଯିବା ଯାଏ ତୋ ନାମ ରଟୁ ରସନା ମୋର, ଅନିତ୍ୟ ସଂସାରେ ମାଲୋ ଏଠି କିଏ କାହାର। ଏ ମୋର ଶରୀରେ ମୋହର ନାହିଁ ମା ପ୍ରୟୋଜନ, ତୋର ଦିବ୍ୟ ନାମ ଗୋଟିକ ଅଟେ ମୋ ଗଣ୍ଠି ଧନ। ଅବାଟରେ ଗଲେ ମାଲୋ ବାଟ ଦେବୁ ବତାଇ, ଦୁଃଖୀ ରଙ୍କିଙ୍କର ସେବାରେ ଦେବୀ ଦିନ ବିତାଇ। ପ୍ରୟାଣ ପର୍ଯ୍ୟନ୍ତ ଶରୀରେ ମୋର ଦିଅ ଶକତି, ଚାଲ ବୁଲ କରି ତୋ ନାମ ଗାଉଥିବି ମୁଁ ନୀତି। ସ୍ନେହମୟୀ ତୁହି ଜନନୀ ତୋର ପାଦେ ଶରଣ, କରୁଣା କରିଣ ପ୍ରୟାଣେ ମା ଦେବୁ ଦର୍ଶନ। ଅଢ଼େଇ ଦିନର ସଂସାରେ ନାହିଁ ମୋ ଆବଶ୍ୟକ, କେତେବେଳେ କାଳ ଆସିବ ନାହିଁ ତହିଁକି ଦକ। କି ରୂପେ ବଞ୍ଚିଛି ଅଧମ ଏହି ମର ଜଗତେ, ସେ କଥା ଅଜଣା ଅଟେ କି ଗରଭଧାରୀ ତୋତେ। କୁବେର ଭିତରେ ନାହିଁ ଲୋ ମନରେ ଅଭିଳାଷ, ତୋ ନାମ ତୁଣ୍ଡରେ ରଟିଲେ ଲାଗଇ ଯେ ଉଲ୍ଲାସ। ପରର ଅନିଷ୍ଟ ଚିନ୍ତନ ମୋର ମନେ ନ ଆସୁ, ପର ଦୁଃଖ ଦେଖି ନୟନେ ଜାତ ହେଉ ମୋ ଅଶ୍ରୁ। ଅନ୍ତିମେ କାମନା କରଇ ମୂଢ଼ ଦ୍ୱିଜ ଭିକାରୀ, ପ୍ରୟାଣନ୍ତେ ସ୍ଥାନ ଦେବୁଲୋ ମା ପାଦେ ତୋହରି। ଜୟ ମା ମଙ୍ଗଳା।